ଆଜି ଆମେ x ଯୁକ୍ତ a ଗୁଣନ x ଯୁକ୍ତ b ରୂପେ ଦେଖାଯାଉଥିବା ଉତ୍ପାଦକ ଗୁଡ଼ିକ ସମ୍ବନ୍ଧିତ କିଛି ଉଦାହରଣ ଦେଖିବା। ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏରିଆ ଅଫ୍ ରେକ୍ଟାଙ୍ଗଲକୁ ଏହି ବୀଜଗାଣିତିକ ପରିପ୍ରକାଶ ଏଲଜେବ୍ରିକ୍ ଏକ୍ସପ୍ରେସନ ରୂପେ ନିରୂପଣ କରାଯାଇଛି। ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ପରିପ୍ରକାଶ କ'ଣ ହେବ ତାହା ନିର୍ଣ୍ଣୟ କର। ଆମେ ଜାଣିଛେ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୋଇଥାଏ। ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବୀଜଗାଣିତିକ ପରିପ୍ରକାଶ x ର ବର୍ଗ ବିୟୋଗ 12x ଯୁକ୍ତ 32 ରୂପେ ଦତ୍ତ ଅଛି। ଯଦି ଆମେ ଏହାର ଉତ୍ପାଦକୀକରଣ ଫ୍ୟାକ୍ଟରାଇଜେସନ କରିବା, ତେବେ ଆମକୁ ଆୟତକ୍ଷେତ୍ରର ମାପ ପାଇଁ ପରିପ୍ରକାଶ ମିଳିବ। ତେଣୁ ଚାଲ ଆରମ୍ଭ କରିବା। ଏଠାରେ ଆମେ ଏହି ଅଭେଦ ଆଇଡେଣ୍ଟିଟିର ବ୍ୟବହାର କରିବା। ଆମେ ମଧ୍ୟମ ପଦ ଅର୍ଥାତ୍ x ର ସହଗ ବିୟୋଗ 12କୁ ଏହିପରି ଦୁଇଟି ସଂଖ୍ୟା a ଓ b ରେ ଭାଗ କରିବା, ଯେପରି ab ସମାନ 32 ଓ ab ଯୁକ୍ତ b ସମାନ ବିୟୋଗ 12 ମିଳିବ। ଯେହେତୁ ବିୟୋଗ 8 ଗୁଣନ ବିୟୋଗ 4 ସମାନ ବିୟୋଗ 32 ଓ ବିୟୋଗ 8 ଯୁକ୍ତ ବିୟୋଗ 4 ସମାନ ବିୟୋଗ 12 ମିଳିବ, ଏଥିପାଇଁ ଆମେ ବିୟୋଗ 8 ଓ ବିୟୋଗ 4କୁ ବାଛିବା। ଏବେ ଆମେ ଏହି ପରିପ୍ରକାଶର ମଧ୍ୟମ ପଦକୁ ଏହିପରି ଲେଖିବା, ଯାହାକୁ ଆମେ ଏହିପରି ବିଶ୍ଳେଷଣ କରିପାରିବା। ଏବେ ଆମେ ଏହି ଦୁଇଟି ପଦରୁ x ଏବଂ ଏହି ଦୁଇଟି ପଦରୁ ବିୟୋଗ 4କୁ ସାଧାରଣ ଉତ୍ପାଦକ ନେବା। ଏବେ ଆମେ ଏହି ଦୁଇଟି ପଦରୁ x ବିୟୋଗ 8କୁ ସାଧାରଣ ଉତ୍ପାଦକ ନେବା, ଯାହାଦ୍ୱାରା ଆମକୁ ଦତ୍ତ ପରିପ୍ରକାଶର ଉତ୍ପାଦକୀକରଣ ମିଳିବ। X ବିୟୋଗ 8 ଗୁଣନ x ବିୟୋଗ 4। ଆମେ ଜାଣିଛେ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅଟେ। ଏଥିପାଇଁ ଆମେ କହିପାରିବା ଯେ ଆୟତକ୍ଷେତ୍ରର ଦୈର୍ଘ୍ୟ x ବିୟୋଗ 8 ଓ ପ୍ରସ୍ଥ x ବିୟୋଗ 4 ଅଟେ, କିମ୍ବା ଆୟତକ୍ଷେତ୍ରର ଦୈର୍ଘ୍ୟ x ବିୟୋଗ 4 ଓ ପ୍ରସ୍ଥ x ବିୟୋଗ 8 ଅଟେ। ଏବେ ଚାଲ ଏକ ଉଦାହରଣ ଦ୍ୱାରା ବୀଜଗାଣିତିକ ପରିପ୍ରକାଶର ଉତ୍ପାଦକୀକରଣ ସମ୍ବନ୍ଧିତ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଶିକ୍ଷକ ଶ୍ରେଣୀରେ ପିଲାଙ୍କୁ ଦତ୍ତ ପରିପ୍ରକାଶର ଉତ୍ପାଦକୀକରଣ କରିବାକୁ କହିଲେ। ଟିନା ଓ ସଚିନ ତାହାକୁ ଦୁଇଟି ଅଲଗା ଅଲଗା ପ୍ରକ୍ରିୟାରେ ସମାଧାନ କଲେ। ଟିନା ଏହାକୁ ମଧ୍ୟମ ପଦ ବିଭାଜନ ଦ୍ୱାରା ସରଳ କଲା, ଅର୍ଥାତ୍ ସେ ଏହି ଅଭେଦର ବ୍ୟବହାର କଲା। ତାକୁ ଏଠାରେ ଏହି ପରିପ୍ରକାଶର ମଧ୍ୟମ ପଦ ବିୟୋଗ 12xକୁ ଭାଗ କରିବା ପାଇଁ ଦୁଇଟି ସଂଖ୍ୟା a ଓ b ଏହିପରି ଭାବେ ବାଛିବାର ଥିଲା ଯେ ab ସମାନ 36 ଓ ab ଯୁକ୍ତ b ସମାନ ବିୟୋଗ 12 ହେବ। ଯେହେତୁ ବିୟୋଗ 6 ଗୁଣନ ବିୟୋଗ 6 ସମାନ 36 ଓ ବିୟୋଗ 6 ଯୁକ୍ତ ବିୟୋଗ 6 ସମାନ ବିୟୋଗ 12 ଅଟେ, ଏଥିପାଇଁ ସେ ବିୟୋଗ 6 ଓ ବିୟୋଗ 6କୁ ବାଛିଲା। ସେ ଏହି ପରିପ୍ରକାଶର ମଧ୍ୟମ ପଦ ବିୟୋଗ 12xକୁ ଏହିପରି ଲେଖିଲା, ଯାହାକୁ ଏହିପରି ସରଳ କରି ଏହି ଦୁଇଟି ପଦରୁ x ଏବଂ ଏହି ଦୁଇଟି ପଦରୁ ବିୟୋଗ 6କୁ ସାଧାରଣ ଉତ୍ପାଦକ ନେଲା। ପୁଣି ଏହି ଦୁଇଟି ପଦରୁ x ବିୟୋଗ 6 ସାଧାରଣ ଉତ୍ପାଦକ ନେଲା, ଯାହାଦ୍ୱାରା ତାକୁ ଦତ୍ତ ପରିପ୍ରକାଶର ଉତ୍ପାଦକ x ବିୟୋଗ 6 ଗୁଣନ x ବିୟୋଗ 6 ମିଳିଲା, ଯାହାକୁ ଆମେ x ବିୟୋଗ 6ର ପୂର୍ଣ୍ଣବର୍ଗ ଏହିପରି ମଧ୍ୟ ଲେଖିପାରିବା, ଯେଉଁଠି ସଚିନ ଏହି ପରିପ୍ରକାଶର ଉତ୍ପାଦକୀକରଣ କରିବା ପାଇଁ ଏହି ଅଭେଦର ବ୍ୟବହାର କଲା। ଏହି ପରିପ୍ରକାଶର ପ୍ରଥମ ପଦ x ର ବର୍ଗ ଓ ତୃତୀୟ ପଦ 36 ଉଭୟ ପୂର୍ଣ୍ଣବର୍ଗ ଅଟେ। ସଚିନ ଦ୍ୱିତୀୟ ପଦ ବିୟୋଗ 12xକୁ ବିୟୋଗ 2 ଗୁଣନ x ଗୁଣନ 6 ଲେଖି ଦତ୍ତ ପରିପ୍ରକାଶକୁ ଏହିପରି ଭାବେ ଲେଖିଲା। ଏହି ପରିପ୍ରକାଶ ଏହି ଅଭେଦର ଡାହାଣ ପାର୍ଶ୍ୱ ସହ ମେଳ ହେଉଛି, ଯେଉଁଠି a ସମାନ x, b ସମାନ 6 ଓ ବିୟୋଗ ab ସମାନ ବିୟୋଗ 2 ଗୁଣନ x ଗୁଣନ 6 ଅର୍ଥାତ୍ ବିୟୋଗ 12x ଅଟେ। ଏଥିପାଇଁ ଆମେ ଏହି ପରିପ୍ରକାଶର ଉତ୍ପାଦକୀକରଣକୁ ଅଭେଦର ବାମ ପାର୍ଶ୍ୱ ଭଳି x ବିୟୋଗ 6ର ପୂର୍ଣ୍ଣବର୍ଗ ଏହିପରି ରୂପେ ଲେଖିପାରିବା। ଏହିପରି ଉଭୟଙ୍କୁ ସଠିକ୍ ଉତ୍ତର ମିଳିଲା। ଏହିପରି ଭାବେ ଆମେ ଦେଖିଲେ ଯେ ଦତ୍ତ ପରିପ୍ରକାଶର ଉତ୍ପାଦକୀକରଣର ମୂଲ୍ୟ ଅଭେଦକୁ ବ୍ୟବହାର କରି ଓ ମଧ୍ୟମ ପଦ ବିଭାଜନ କରି, ଅର୍ଥାତ୍ ଏହି ଅଭେଦର ବ୍ୟବହାର କରି ମଧ୍ୟ ନିର୍ଣ୍ଣୟ କରାଯାଇପାରିବ। ବ୍ୟାପକ ରୂପେ ଏହି ଅଭେଦର ବ୍ୟବହାରରେ ଉତ୍ପାଦକୀକରଣ ହୋଇପାରୁଥିବା ପରିପ୍ରକାଶକୁ ମଧ୍ୟମ ପଦ ବିଭାଜନ ଦ୍ୱାରା ମଧ୍ୟ କରାଯାଇପାରିବ। ତେଣୁ ଆଜି ଆମେ x ଯୁକ୍ତ a ଗୁଣନ x ଯୁକ୍ତ b ରୂପେ ଦେଖାଯାଉଥିବା ଉତ୍ପାଦକ ଗୁଡ଼ିକ ସମ୍ବନ୍ଧିତ କିଛି ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଏହା ସହ ସମ୍ବନ୍ଧିତ କିଛି ଉଦାହରଣ ଦେଖିବା।